ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଦିନ ଦ୍ୱିପହରେ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖୁରୀ ଗାଁରେ ଦିନ ଦ୍ୱିପହରେ ଲୁଟ୍। ଗାଁର ଭୀମଚରଣ ଘଡ଼େଇ ଆଜି ପରିବାର ଲୋକେ ଘରେ ଚାବି ଦେଇ ଗାଁର ଏକ ନିମନ୍ତ୍ରଣକୁ ଯାଇଥିଲେ। ନିମନ୍ତ୍ରଣରୁ ଆସିବା ପରେ ଘରେ ଚାବି ଭଙ୍ଗାଯାଇଥିବା ଦେଖିଥିଲେ। ଆସନ୍ତା ମାସ ଝିଅ ବାହାଘର ଥିବାବେଳେ ପାଖାପାଖି 12 ଲକ୍ଷ ଟଙ୍କାର ସୁନା ଗହଣା ଓ କିଛି ଟଙ୍କା ରଖିଥିଲେ। ତେବେ ଘର ଭିତରୁ ଗଡରେଜ ଭାଙ୍ଗି ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମ ଘରେ।
କ'ଣ ହେଇଛି କହିଲେ କାଲି?
ତ ଆମେ ଘରେ ନଥିଲୁ, ଭୋଜି ଭାତ ଖାଇବାକୁ ଯାଇଥିଲୁ। ଆଉ 1:30 ବେଳେ ବାହାରିଗନୁ, 1:30 ପରେ ପରେ ଟିକେ। ଆଉ 2ଟା 10-15 ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଘର ତାଲା ଭଙ୍ଗା ହେଇଛି, ଗଡ଼ରେଜ ଖୋଲା, ସବୁ ତ ମେଲା ହେଇଛି, ଡ୍ରପ୍ ସବୁ ନେଇକି ପଳେଇଛନ୍ତି ଆଉ।
କ'ଣ କ'ଣ ସବୁ ଚୋରି ହେଇଛି ଆପଣଙ୍କର?
ଝିଅ ବାହାଘର କରିବା ପାଇଁ ରଖିଥିଲେ ଗହଣା, ଝିଅର ଜୋଇଁର ଗହଣା କରିଦେଇଥିଲେ, ଆଉ ଟଙ୍କା କିଛି ଅଳ୍ପ।
ପାଖାପାଖି କେତେ ଟଙ୍କା ସୁନା ଚୋରି ହେଇଛି?
ସୁନା ପାଖାପାଖି 10-12 ଲକ୍ଷ ଟଙ୍କାର କରିଦେଇଥିଲେ।
ଏ ବାବଦ ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ କଲେଣି, ପୋଲିସ ଆସିଥିଲେ, ଇନକ୍ୱାରି କରି ଗଲେଣି।
Audio Jungle.